ଶିଳାନ୍ୟାସରେ ସୀମିତ ରହିଛି ବଲାଙ୍ଗୀର ସଇଁତଳା ବ୍ଲକ ଛନଛଡ଼ା ଲାନ୍ଥ ନଦୀ ଉପରେ ସେତୁ ନିର୍ମାଣ। 3 ବର୍ଷ ପରେ ମଧ୍ୟ ହୋଇପାରିଲା ନାହିଁ ଟେଣ୍ଡର। ଏହାକୁ ନେଇ ଅସନ୍ତୋଷ ପ୍ରକାଶ ପାଇଥିବା ବେଳେ ଜଳ ସତ୍ୟାଗ୍ରହ କରିଛି କୋଶଲ ରାଜ୍ୟ ଯୁବ ସମନ୍ୱୟ ସମିତି। ଆନ୍ଦୋଳନକୁ ସମର୍ଥନ କରିଛି ସ୍ଥାନୀୟ ବିଜେପି। ପୋଲ ନିର୍ମାଣ ଦାବିରେ ଆନ୍ଦୋଳନ। ବଲାଙ୍ଗୀର ଜିଲ୍ଲା ସଇଁତଳା ବ୍ଲକ ଛନଛଡ଼ାରେ ଆନ୍ଦୋଳନକୁ ଓହ୍ଲାଇଲା କୋଶଲ ରାଜ୍ୟ ଯୁବ ସମନ୍ୱୟ ସମିତି। ସମିତିର ସଦସ୍ୟମାନେ ନଦୀ ଭିତରେ ପଶି ଜଳ ସତ୍ୟାଗ୍ରହ କରିଛନ୍ତି। ଛନଛଡ଼ା ଓ ପେଣ୍ଡ୍ରାମାଲ ଗାଁ ମଧ୍ୟ ଦେଇ ପ୍ରବାହିତ ହେଉଛି ଲାନ୍ଥ ନଦୀ। ଏହି ନଦୀ ଉପରେ ପୋଲଟିଏ ନଥିବାରୁ ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ଆଜି ଆମେ ଜଳ ସତ୍ୟାଗ୍ରହ କରୁଛୁଁ। ଟିଟିଲାଗଡ଼ ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଛେନଛେଡ଼ା ଗାଁରୁ ପେଣ୍ଡ୍ରାମାଲକେ ବ୍ରିଜ୍ ନିର୍ମାଣ ଦାବି ନେଇକରି ଲାହାତ ନଦୀରେ ଇ ବ୍ରିଜ୍ ଦୀର୍ଘ 6 ବର୍ଷ ପୂର୍ବେ ଉଦ୍ଘାଟନ ହେଇସାରିଛେ, କିନ୍ତୁ ଇନର ଅଞ୍ଚଳର ନେତୃତ୍ୱମାନଙ୍କର ଅବହେଳା ଲାଗି ବ୍ରିଜଟା ପଡ଼ି ରହିଛେ।
ସାଂସଦ କଲିକେଶ ନାରାୟଣ ସିଂ ତ ଏଟାକେ ଫିତା କାଟିକି ଉଦ୍ଘାଟନ କରିଥିଲେ, ଲେକିନ୍ ବହୁତ ଦୁଃଖର କଥା, ଆଜି 3 ବର୍ଷ ବିତିଗଲା ପରେ ବି ଆଜି ସେ ବ୍ରିଜଟା କେବେ ହେଇ ନାଇଁ ପାରିଲା। ସେଟାକେ ନେଇକରି ଆଜି ଆମର କୋଶଲ ସମନ୍ୱୟ ସମିତିର ଜଳ ସତ୍ୟାଗ୍ରହ ରଖିଛୁ ଆରୁ ଆମର ଦାବି ରଖିଛୁ। ଏଥିର୍ ଲାଗି ଯେତେବେଳେ ତକ ଆମର ଏଇ କଥାକେ ପ୍ରଶାସନ ନାଇଁ ଶୁଣବା, ପ୍ରଶାସନ ଆମର ପାଖକେ ନାଇଁ ହେବା, ସେତେ ଦିନ ତକ ଆମେ ଜଳ ସତ୍ୟାଗ୍ରହ ଜଳରେ ବସି ରହିମୁ।
ଟିକରାପଡ଼ାରୁ ଟିଟଲାଗଡ଼ର ଦୂରତା 25 କିଲୋମିଟର, ହେଲେ ଲୋକଙ୍କୁ 65 କିଲୋମିଟର ବୁଲି ଟିଟଲାଗଡ଼କୁ ଯିବାକୁ ପଡୁଛି। ପୋଲ ନଥିବାରୁ ଲୋକମାନେ ବିପଦସଂକୁଳ ଅବସ୍ଥାରେ ନଦୀ ପାର ହେଉଛନ୍ତି। ଗତ ନିର୍ବାଚନ ପୂର୍ବରୁ ଲାନ୍ଥ ନଦୀ ଉପରେ ବିଜୁ ସେତୁ ନିର୍ମାଣ ପାଇଁ ଶିଳାନ୍ୟାସ ହୋଇଥିଲା। 3 ବର୍ଷ ବିତିଗଲାଣି, ଏଯାଏ କାମ ଆଗେଇ ପାରିନି କି ଟେଣ୍ଡର ହେଉନି, ଯାହାକୁ ନେଇ ଶାସକ ଦଳକୁ ଘେରିଛି ବିଜେପି। ସଇଁତଳା ତହସିଲଦାର ଆନ୍ଦୋଳନକାରୀଙ୍କ ସହ ଆଲୋଚନା କରିବା ପରେ ଜଳ ସତ୍ୟାଗ୍ରହ ପ୍ରତ୍ୟାହୃତ ହୋଇଥିଲା।
ବିଜୁ ସେତୁରେ ଅନେକ ଯୋଜନା, ଯେନ୍ଟାକି ଆଜି କୋଶଲ ଭାଇମାନଙ୍କର ପାତର ଅନ୍ତର କଥା ଆପଣ ଶୁଣୁଛନ୍। କୋଶଲ ଅଞ୍ଚଳରେ ଗୋଟେ ବ୍ରିଜ୍ ଲାଗି ଉଦ୍ଘାଟନ କଲା, ଏ ଶୁଭ ଦେଲା ପରେ 3 ବର୍ଷ 4 ବର୍ଷ ପରେ ବି ସେନେ ତାର ଟେଣ୍ଡର ନେଇ ହେଇପାରବାର୍ କି କୌଣସି ପ୍ରୋସେସ୍ ନେଇ ହେଇପାରବାର୍। ଏଇଟା ଗୋଟେ ଟିଟଲାଗଡ଼ରୁ ପାଟନାଗଡ଼କେ ଯୋଡ଼ବାର ଲାଗି ଗୋଟେ ମୁଖ୍ୟ ରାସ୍ତା ହେ।
ଜୀବନ ଜୀବିକା ତ ବହୁତ ଅସୁବିଧା ହେଉଛି। ଯେନ୍ ଇଏ ଟୁକୁନି ସାହୁ ଆସିକରି ଯେନ୍ ଉଦ୍ଘାଟନ କଲେ, ସେ ତ ନିକେ ବ୍ରିଜ୍ ଆଜି ହେବା କାଲି ହେବା ବୋଲି ନିକେ ସେ ଆଜ ଘର ପ୍ରତି ବି କିଛି କରବାର୍।
ଯାଉଛି ସେଠି ଯାହା ମେମୋରାଣ୍ଡମ୍ ଦେବେ, ରିସିଭ୍ କରି ଆଣିବି। ଆଉ ଯାହାଙ୍କ ଉଦ୍ଦେଶ୍ୟରେ ପ୍ରେରଣା କରାଯାଇଥିଲା ତାଙ୍କ ପାଖକୁ ପଠେଇବୁ। ବ୍ରିଜ୍ ତିଆରି କରିବା ପାଇଁ ସେମାନେ ବସିଛନ୍ତି।
ଲାନ୍ଥ ନଦୀ ଉପରେ ପ୍ରାୟ 250 ମିଟର ଲମ୍ବର ପୋଲ ପାଇଁ 12 କୋଟି ବ୍ୟୟ ଅଟକଳ କରାଯାଇଛି। ଶୁଭ ଦେବାର 3 ବର୍ଷ ପରେ ପରିବର୍ଦ୍ଧିତ ବ୍ୟୟ ଅଟକଳ ମଞ୍ଜୁରୀ ପାଇଁ ଗ୍ରାମ୍ୟ ଉନ୍ନୟନ ବିଭାଗକୁ ପଠାଯାଇଛି। ବଲାଙ୍ଗୀର ଜିଲ୍ଲା ଲାନ୍ଥ ନଦୀ ତଟରୁ ଚନ୍ଦ୍ରଭାନୁ ମରଣା, ନ୍ୟୁଜ୍ 18 ଓଡ଼ିଆ।